ଗ୍ରାମଟିକୁ ଦେଖିଲେ ସତେ ଯେମିତି କେବିକେ ଅଞ୍ଚଳ ପରି ଦୃଶ୍ୟମାନ ହେଉଛି। କିନ୍ତୁ ଏ କୌଣସି ଦୁର୍ଗମ ଅଞ୍ଚଳର ଦୃଶ୍ୟ ନୁହେଁ। ଏ ହେଉଛି ଖୋର୍ଦ୍ଧା ନୟାଗଡ଼ 57 ନମ୍ବର ଜାତୀୟ ରାଜପଥଠାରୁ ମାତ୍ର 10 କିଲୋମିଟରର, ଜଗନ୍ନାଥ ସଡ଼କଠାରୁ ମାତ୍ର 5 କିଲୋମିଟରର, ଯେଉଁଠି ଦେଶ ସ୍ୱାଧୀନତାର ଦୀର୍ଘ 7 ଦଶନ୍ଧି ପରେ ମଧ୍ୟ ନବୀନ ସରକାରଙ୍କ ମାଳମାଳ ଯୋଜନା ଓ 5Tର ବ୍ୟବସ୍ଥା ଏବଂ ମୋଦି ସରକାରଙ୍କ ଡିଜିଟାଲ ଇଣ୍ଡିଆ ଏ ଗାଁ ପାଇଁ ସବୁ ଫେଲ୍ ମାରିଛି। ଏହି ଗାଁଟିକୁ ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବ। ନାହିଁ ଏମାନଙ୍କ ପାଖରେ ଚାକଚକ୍ୟ ଆଧୁନିକ ସମାଜର ଛାପ, ନା କିଛି ସରକାରଙ୍କ ଠାରୁ ପାଇବାର ଆନ୍ତରିକତା। ତଥାପି ପାହାଡ଼ ଘେରା ଅଞ୍ଚଳରେ ନା ଅଛି ରାସ୍ତା, ନା ଖଣ୍ଡେ ପକ୍କା ଘର। ଏହି ଗାଁଟି ଦୁର୍ଗମ ଅଞ୍ଚଳ ନହେଲେ ବି କାହିଁକି ଏମାନେ ଏମିତି ଜୀବନ କାଟୁଛନ୍ତି? କ'ଣ ଏମାନଙ୍କ ପାଖରେ ସରକାରୀ ଯୋଜନା ପହଞ୍ଚି ପାରୁନି, ନା ସରକାରୀ ଯୋଜନାକୁ ବାଟମାରଣା କରିଦିଆଯାଉଛି? ସରକାର ଯୋଜନା କରୁଛନ୍ତି ସତ, ମାତ୍ର କାହା ପାଇଁ ଏ ସରକାରୀ ବ୍ୟବସ୍ଥା? ଗାଁକୁ ପ୍ରବେଶ ପୂର୍ବରୁ ଏକ ଲମ୍ବା ଫଳକ ଦେଖିବାକୁ ମିଳେ, ଯାହା ହେଉଛି ବାହ୍ୟ ମଳମୁକ୍ତ ଗାଁ। ବାସ୍ତବରେ ଉପହାସ କରୁଛି ଏ ଫଳକ। ଏଠାରେ କୌଣସି ଘରେ ଗୋଟେ ପାଇଖାନା ଦେଖିବାକୁ ମିଳେନା। ଏହି ଗାଁଟି ହେଉଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ସୁରୁକାବାଡ଼ି ପଞ୍ଚାୟତର ସିନ୍ଦୁରିଆ ଗ୍ରାମ। ଏହି ଗ୍ରାମରେ ଜୀବନ ବିତାଉଛନ୍ତି 11 ଘରର 50ରୁ ଉର୍ଦ୍ଧ୍ୱ ଜଣ ବାସିନ୍ଦା। ପରିବାର ଏଉଠୁ ସମସ୍ତ ଆଦିବାସୀ ପରିବାର ସାତ ମରଣ ସହ ସଂଗ୍ରାମ କରି ଜୀବନ ବିତାଉଛନ୍ତି। ବଡ଼ ଦୁଃଖର ବିଷୟ, କୌଣସି ମହିଳାଙ୍କର ପ୍ରସବ ବେଦନା ହେଲେ ମେଡିକାଲକୁ ଯିବା ପାଇଁ ଆମ୍ବୁଲାନ୍ସ ମଧ୍ୟ ଏହି ଗାଁକୁ ପ୍ରବେଶ କରିପାରେ ନାହିଁ। ଯଦି କୌଣସି ଅଘଟଣ ଘଟେ, ଦମକଳ ଗାଡ଼ି ମଧ୍ୟ ଆସିପାରେ ନାହିଁ। ଆଜି ଯାଏ ପ୍ରଶାସନର କୌଣସି ଅଧିକାରୀଙ୍କର ଏହି ଗାଁରେ ପାଦ ପଡ଼ିବା କେବେ ଦେଖି ନାହାନ୍ତି। କ'ଣ ପ୍ରଶାସନ ପାଖରେ ଏ ଗାଁ ବିଷୟରେ କିଛି ଖବର ନାହିଁ କି ଜାଣିଶୁଣି ଅଧିକାରୀମାନେ ନୀରବ ରୁହନ୍ତି? ସରକାର ଆଦିବାସୀମାନଙ୍କ କଲ୍ୟାଣ ପାଇଁ ବହୁ ବିଧି ଯୋଜନାମାନ ରଖିଥିଲେ ମଧ୍ୟ ଏହି ଗ୍ରାମବାସୀଙ୍କ ପାଖରେ ତାହା ପହଞ୍ଚି ପାରିନାହିଁ। ମାତ୍ର ଏହି ଖବର ପାଇ ରଣପୁର ବ୍ଲକର କଂଗ୍ରେସ ଦଳର ସଭାପତି ଶ୍ରୀ ପ୍ରସନ୍ନ କୁମାର ସାମନ୍ତରାୟ ସେହି ଗାଁରେ ପହଞ୍ଚି ଯାହା ଦେଖିଲେ, ଯାହା ଶୁଣିଲେ ଅତି ଦୁଃଖଦାୟକ। ଲୋକମାନଙ୍କର ଦୁଃଖ ବୁଝିବା ସହ ସରକାରଙ୍କ ପାଖରେ ଏହି ଖବର ପହଞ୍ଚାଇବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏଠାକାର ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ସରପଞ୍ଚଙ୍କୁ ନିବେଦନ କରିବା ସହ ବାରମ୍ବାର ନେହୁରା ହୋଇଥିଲେ ମଧ୍ୟ କୌଣସି କାର୍ଯ୍ୟ ହେଉନାହିଁ। ନା ନାହିଁ ସାଧାରଣ ଆଦିବାସୀ ଲୋକଙ୍କ ପାଇଁ ଇନ୍ଦିରା ଆବାସ, ନା ଅଛି ପାଇଖାନା। ଏଠି ଗ୍ରାମବାସୀମାନେ ଦାବି ରଖିଛନ୍ତି, ଗାଁକୁ ରାସ୍ତା ଟିକେ କରିବା ପାଇଁ ନିବେଦନ କରିଛନ୍ତି। ବାକି ରହିଲା ଖବର ପ୍ରସାରଣ ହେଲା ପରେ କ'ଣ ପ୍ରଶାସନ କରୁଛନ୍ତି ବା କୌଣସି ସରକାରୀ ବାବୁ ଏହି ଗ୍ରାମ ପ୍ରତି ଦୃଷ୍ଟି ଦେଉଛନ୍ତି, ଏହି ଗ୍ରାମଟିକୁ ରାସ୍ତା ଓ କିଛି ପକ୍କା ଘର ଯୋଗାଇ ଦେଉଛନ୍ତି? ଯେଉଁ ଅପହଞ୍ଚ ଇଲାକାରେ ସରକାର ପହଞ୍ଚି ପାରୁନାହାନ୍ତି, ସେହିଭଳି ଖବର ଆମେ ଆପଣଙ୍କୁ ଦେଖାଇବୁ।
ଚାଳ ଘର ତ ଦେଖୁଛ ହେଇଠି, ଆଉ ଘର ଦ୍ୱାର ନାହିଁ, ପାଣି ଗଳୁଛି ଘରେ, ରାତିରେ ଶୋଇବା ପାଇଁ ହଇରାଣ। ଲେଖା ଲେଖି କରିକି ନଉଛନ୍ତି, କାହିଁ କହୁଛନ୍ତି ହଁ ଦବୁ, ହଁ ଦବୁ, ନା।
ଘର ଦ୍ୱାର ବି କିଛି ନାହିଁ। ସରପଞ୍ଚ ହେରିକା ଆସିକି କହୁଛନ୍ତି ଘର ଦେବେ ଦେବେ ବୋଲି, କିଛି ଦେଉନାହାନ୍ତି। ଘର ଦ୍ୱାର କିଛି ନାହିଁ। ଆମେ ବହୁତ ସମସ୍ୟାରେ ଆଜ୍ଞା ଯିବା ଆସିବା, ମାନେ ଗାଁକୁ ରାସ୍ତାଘାଟ ଯୋଗୁରୁ ଗୋଟେ ଗାଡ଼ି ଆସିପାରୁନି, ଗୋଟେ ଆମ୍ବୁଲାନ୍ସ ବି ଜରୁରୀ ଗାଡ଼ି ହେଲେ ବି ଆସି ଆମେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛୁ।
7 ଦଶନ୍ଧି ବର୍ତ୍ତମାନ ଦେଶ ସ୍ୱାଧୀନତାର ପୁରିବାକୁ ବସିଲାଣି, ହେଲେ ବର୍ତ୍ତମାନ ଆଜି ଓଡ଼ିଶାର ଯେଉଁ ରଣପୁର ବ୍ଲକ ସୁରକାବାଡ଼ି ପଞ୍ଚାୟତ, ଏଠି ଗୋଟେ ଗାଁ ଅଛି ସିନ୍ଦୁରିଆ। ଏଠାରେ ନା ଶିକ୍ଷା, ସ୍ୱାସ୍ଥ୍ୟ, ବାସଗୃହ, ସରକାର ଏଠି ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି ଆଉ ଏଠି ସମ୍ପୂର୍ଣ୍ଣ ଭାବରେ ଅପହଞ୍ଚ ଶାସନ।
ବୋଲଗଡ଼ରୁ ରଘୁନାଥ ମଲ୍ଲିକଙ୍କ ସହ ରଣପୁରରୁ ପ୍ରସନ୍ନ କୁମାର ସାମନ୍ତରାୟଙ୍କ ରିପୋର୍ଟ, କାମିୟାବ ଟିଭି।